ମହଙ୍ଗା ପଡ଼ିଲା ତୃତୀୟ ବିବାହ। ଶ୍ୱଶୁର ଘରକୁ ଆସୁ ଆସୁ ମାମୁଁ ଘର ଗଲେ ବର। ଥରେ ନୁହଁ, ଦୁଇଥର ନୁହଁ, ତିନି ତିନି ଥର ବିବାହ କରିବାକୁ ଇଚ୍ଛା କରିଥିଲେ ଯୁବକ। ହେଲେ ତୃତୀୟ ବିବାହ କଥା କନ୍ୟା ପକ୍ଷକୁ ନ ଜଣାଇ ବିବାହ କରୁଥିବା ବେଳେ ଉଠାଇ ନେଲା ପୋଲିସ। ଖୋର୍ଦ୍ଧା ବୋଲଗଡ଼ ବ୍ଲକର ମାଗୁରା ଗାଁର ଶିବପ୍ରସାଦ ମଙ୍ଗରାଜ ଫତେଗଡ଼ ଥାନା ଅଞ୍ଚଳର ଜଣେ କନ୍ୟାକୁ ବିବାହ କରିବାକୁ ଯାଉଥିଲେ। ଧବଳେଶ୍ୱର ପୀଠରେ ଏହି ବିବାହ ଉତ୍ସବ ଆୟୋଜନ ଚାଲିଥିଲା। ଆଉ ଏହି ଖବର ଦ୍ୱିତୀୟ ପତ୍ନୀ ପାଇବା ପରେ ଥାନାରେ ହାଜର ହୋଇଥିଲେ ସେ। ତୁରନ୍ତ ନ୍ୟାୟ ଦେବା ଦାବିରେ ଅଟଳ ରହିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଶିବପ୍ରସାଦଙ୍କ ହୋସ୍ ଉଡ଼ିଯାଇଥିଲା। ଆଉ ସେତେବେଳେ କରିବେ କ'ଣ, ଶ୍ୱଶୁର ଘରକୁ ଯିବା ବଦଳରେ ପୋଲିସ ବାବୁ ତାଙ୍କୁ ଥାନାକୁ ସାଙ୍ଗରେ ନେଇ ଯାଇଥିଲେ। ସେପଟେ ତିନି ତିନି ଥର ବିବାହ କରିବାକୁ ଚାହିଁଥିବା ଯୁବକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ତାଙ୍କର ଦ୍ୱିତୀୟ ପତ୍ନୀ। Bureau report, Konark news.